ରାଜନୀତିକୁ ନେଇ ମଧ୍ୟ ଆଜି ଦିନ ତମାମ ଯଥେଷ୍ଟ ଚର୍ଚ୍ଚା ହୋଇଥିଲା ଏବଂ ଚର୍ଚ୍ଚା ଆରମ୍ଭ ହୋଇଥିଲା ପଶ୍ଚିମ ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ ମଧ୍ୟ। ପ୍ରଥମେ ଖବର ଦକ୍ଷିଣ ଓଡ଼ିଶାର ଯେଉଁ ବଡ଼ ରାଜନୈତିକ ଘଟଣାକ୍ରମ ଆଜି ଦେଖିବାକୁ ମିଳିଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ଟାଣୁଆ ନେତା ଚନ୍ଦ୍ରଶେଖର ସାହୁ ଏବଂ ପୂର୍ବତନ ପିସିସି ସମ୍ପାଦକ ବିକ୍ରମ ପଣ୍ଡା ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବ୍ରହ୍ମପୁରରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଏମାନଙ୍କ ସହିତ ଭଗବାନ ଗନ୍ତାୟତ, ଶତାଧିକ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
2019 ପୂର୍ବରୁ ବିଜେଡିରେ ବଡ଼ ମିଶ୍ରଣ। ଦଳରେ ମିଶିଲେ ଚନ୍ଦ୍ରଶେଖର, ବିକ୍ରମ ଓ ଭଗବାନ।
ବଦଳିଗଲା ଗଞ୍ଜାମର ରାଜନୀତି। 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାର ଯେଉଁ କଂଗ୍ରେସ ନେତାମାନେ କଡ଼ା ଟକ୍କର ଦେଉଥିଲେ, ସେଇମାନେ ଆଜି ବିଜେଡିରେ।
ଆଜି ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ରାଜନୀତି ପାଇଁ ଥିଲା ଏକ ବଡ଼ ଦିନ। ଯେଉଁ ନେତାଙ୍କ ପାଇଁ ଗଞ୍ଜାମରେ କଂଗ୍ରେସର ସ୍ଥିତି ବଜାୟ ରହିଥିଲା, ସେମାନେ ଯୋଗ ଦେଇଛନ୍ତି ବିଜେଡିରେ। 40 ବର୍ଷ ଧରି କଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ପୂର୍ବତନ ବ୍ରହ୍ମପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଦଳ ବଳ ସହ ବିଜେଡିରେ ମିଶିଛନ୍ତି। ବ୍ରହ୍ମପୁରରେ ଅନୁଷ୍ଠିତ ଏକ ବିଶାଳ ସମାବେଶରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଚନ୍ଦ୍ରଶେଖର ସାହୁଙ୍କ ସହ ଯୁବନେତା ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି।
ଦୀର୍ଘ 40 ବର୍ଷ ଧରି କଂଗ୍ରେସ ଦଳରେ ମୁଁ ଥିଲି ଏବଂ ଆଜି ମୁଁ ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା ପାଇ, ତାଙ୍କର ଆଶୀର୍ବାଦ ପାଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି।
ସେହିପରି କଂଗ୍ରେସର ଗୋଡ଼ଟଣା ନୀତି ଯୋଗୁଁ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ବିକ୍ରମ ପଣ୍ଡା। କିଛି ଦିନ ତଳେ ଗଞ୍ଜାମର ପ୍ରଭାବଶାଳୀ ନେତା ଚନ୍ଦ୍ରଶେଖର ସାହୁଙ୍କ ସହ ଯୁବନେତା ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ ଓ ବ୍ରହ୍ମପୁର ମହାନଗର ନିଗମର 10 ଜଣ କର୍ପୋରେଟର କଂଗ୍ରେସରୁ ଇସ୍ତଫା ଦେଇଥିଲେ।
ଦୀର୍ଘ 20-22 ବର୍ଷର ନିଷ୍ଠାପର କାର୍ଯ୍ୟ, କଂଗ୍ରେସ ଦଳରେ ମୁଁ ନିଷ୍ଠାପର ଭାବେ କାର୍ଯ୍ୟ କରୁଥିଲି। କଂଗ୍ରେସ ଦଳର ବିଶୃଙ୍ଖଳା, ଗୋଡ଼ଟଣା ନୀତି ଯୋଗୁଁ ମୁଁ ଆଜି କଂଗ୍ରେସ ପରିତ୍ୟାଗ କରିଛି।
1998 ମସିହା ଆସିକା ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଭାବେ ଚନ୍ଦ୍ରଶେଖର ସାହୁ ଟକ୍କର ଦେଇଥିଲେ ବିଜେଡି ସୁପ୍ରିମୋ ନବୀନଙ୍କୁ। ତେବେ ରାଜନୀତିରେ କେହି କାହାର ଶତ୍ରୁ ନୁହେଁ କି ମିତ୍ର ନୁହେଁ ବୋଲି ଯେଉଁ ପ୍ରବାଦ ରହିଛି, ପୁଣି ଥରେ ପ୍ରମାଣିତ ହୋଇଛି।
ବିଜେଡିର ମିଶ୍ରଣ ପର୍ବରେ ଚନ୍ଦ୍ରଶେଖର ସାହୁଙ୍କୁ ସ୍ୱାଗତ କରିଛନ୍ତି ନବୀନ। ଓଡ଼ିଶାର ବିକାଶରେ ସାମିଲ ହେଉଥିବା ସମସ୍ତ ନେତାଙ୍କୁ ବିଜୁ ଜନତା ଦଳ ସ୍ୱାଗତ କରୁଥିବା କହିଛନ୍ତି ଦଳର ସୁପ୍ରିମୋ।
ଓଡ଼ିଶାର ଜଣେ ରେସ୍ପେକ୍ଟେଡ ଲିଡର ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ବିକ୍ରମ ପଣ୍ଡା ଓ ଶ୍ରୀ ଭଗବାନ ଗନ୍ତାୟତ ସେମାନଙ୍କର ହଜାର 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 ସପୋର୍ଟରଙ୍କ ସହିତ ଆଜି ବିଜୁ ଦଳରେ ଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଦଳକୁ ସ୍ୱାଗତ କରୁଛି।
ଗଞ୍ଜାମର 3 ଜଣ ପ୍ରଭାବଶାଳୀ ନେତା ଓ ତାଙ୍କର ଶହ ଶହ ସମର୍ଥକ ବିଜେଡିରେ ମିଶିବା ପରେ ଜିଲ୍ଲାର ରାଜନୈତିକ ସମୀକରଣ ପୁରା ଓଲଟି ଯାଇଛି। ବ୍ରହ୍ମପୁର ଆଲୋକ ସାହୁ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଓଡ଼ିଶା ଆସି ନବୀନ ପଟ୍ଟନାୟକ ସରକାର ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଇଏ ହେଲା ଦକ୍ଷିଣ ପଶ୍ଚିମ ଓଡ଼ିଶାର ଖବର, ଯାହା ଏକ ବଡ଼ ରାଜନୈତିକ ଚର୍ଚ୍ଚା ଆଜି ଗଣମାଧ୍ୟମରେ ସାମ୍ନାକୁ ଆଣିଥିଲା। ବିଜେପୁର ଉପନିର୍ବାଚନ ପରେ କଳାହାଣ୍ଡିର ଭବାନୀପାଟଣା ଆସି ଅମିତ ଶାହ କହିଛନ୍ତି, 2019ରେ ଓଡ଼ିଶାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ନବୀନ ସରକାର ବିଫଳ ହୋଇଥିବାରୁ ମୋଦିଙ୍କ ଉପରେ ଆସ୍ଥା ପ୍ରକଟ ପାଇଁ ଆହ୍ୱାନ ଦେଇଛନ୍ତି ଅମିତ ଶାହ। ସେପଟେ ଦଳିତ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ସଂରକ୍ଷଣ ହଟିବ ନାହିଁ କିମ୍ବା ହଟାଇବାକୁ ବିଜେପି ସରକାର ଦେବ ନାହିଁ।
मित्रों, 5 ही साल में ओडिशा के हर गांव में हम 24 घंटा बिजली पहुंचाएंगे। हर गांव में शुद्ध पीने का पानी पहुंचाएंगे, हर घर में बिजली पहुंचाने का काम ये भारतीय जनता पार्टी की सरकार करेगी।
ପଶ୍ଚିମ ଓଡ଼ିଶାର ପଛୁଆ ଜିଲ୍ଲାରୁ ରାଜ୍ୟ ସରକାରଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଟାର୍ଗେଟ। 17 ବର୍ଷର ଶାସନର ହିସାବ ମାଗିଛନ୍ତି ଅମିତ ଶାହା।
तो नरेंद्र मोदी सरकार ने
ଆଉ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଭଳି ସମସ୍ୟାକୁ ଅସ୍ତ୍ର କରିଛନ୍ତି ଅମିତ ଶାହା।
5 साल में आज भी ओडिशा के अंदर 50 लाख लोग कच्चे घर में रह रहे हैं। नवीन बाबू, वो 50 लाख लोग आपसे जवाब पूछ रहे हैं, क्या किया 18 साल में? उनको घर क्यों नहीं मिला? उनको बिजली क्यों नहीं मिली?
उनको शुद्ध पीने का पानी क्यों नहीं मिला? अरे आपको न पहुंचाना हो न पहुंचाइए, 2022 के पहले नरेंद्र मोदी जी ने तय किया है ओडिशा के हर परिवार को पक्का घर भारत सरकार अपने पैसों से पहुंचा देगी।
स्वागतम स्वागतम अमित शाह जी स्वागतम।
କଳାହାଣ୍ଡି ଭବାନୀପାଟଣାରେ ବିଜେପି କରିଛି ମହାସମାବେଶ। ଆଉ ମଞ୍ଚ ଉପରୁ ବିଜେପି ଶାସିତ ରାଜ୍ୟର ବିକାଶର ଚିତ୍ର ଦେଖାଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଓଡ଼ିଶାର ବିକାଶ ସହ ତୁଳନା ବି କରିଛନ୍ତି। ଦଳିତ ପ୍ରସଙ୍ଗରେ ସାରା ଦେଶରେ ବିରୋଧର ନିଆଁ ଜଳୁଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ବିଜେପି ସଂରକ୍ଷଣ ହଟାଇବନି କି କାହାକୁ ହଟାଇବାକୁ ଦେବନି।
अफवाहें फैलाई जा रही है सोशल मीडिया के अंदर, मीडिया के अंदर कि भारतीय जनता पार्टी रिजर्वेशन को हटा लेगी। मैं स्पष्ट करना चाहता हूं, ये बड़ी सभा में 50,000 से ज्यादा लोग हैं। भारतीय जनता पार्टी न रिजर्वेशन हटाएगी ना किसी को रिजर्वेशन हटाने देगी।
ବିଜେପୁର ଉପନିର୍ବାଚନରେ ଦଳ ଫେଲ୍ ମାରିବା ପରେ ଓଡ଼ିଶା ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ହେଲେ ମହାସମାବେଶରେ ସରକାର ଗଢ଼ିବାକୁ ଦମ୍ଭ ଦେଖାଇଛନ୍ତି ଅମିତ ଶାହା। ଓଡ଼ିଶାକୁ ମଡେଲ ରାଜ୍ୟ କରିବା ପାଇଁ ମାଗିଛନ୍ତି ଓଡ଼ିଶାବାସୀଙ୍କ ସହଯୋଗ।
ओडिशा की जनता को करबद्ध निवेदन करने आया हूं मित्रों, नरेंद्र मोदी जी की ये जो विजय यात्रा निकली है, विकास यात्रा निकली है, ओडिशा की जनता भी नरेंद्र मोदी जी की विजय यात्रा के अंदर जुड़ जाए और ओडिशा के अंदर भारतीय जनता पार्टी की सरकार बनाने का मौका दे।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। କଳାହାଣ୍ଡି ମେଡିକାଲ କଲେଜ, ଜଳସେଚନ ପ୍ରକଳ୍ପ ଓ ଧାନ ଉପରେ ବୋନସ ପ୍ରସଙ୍ଗ ଉଠାଇ ନବୀନଙ୍କୁ ଘେରିଥିଲେ ଧର୍ମେନ୍ଦ୍ର।
କୁଆଡ଼େ ଗଲା ମେଡିକାଲ କଲେଜ, କୁଆଡ଼େ ଗଲା କଳାହାଣ୍ଡି ଜିଲ୍ଲାର ଜଳସେଚନ ପ୍ରକଳ୍ପ, କୁଆଡ଼େ ଗଲା କଳାହାଣ୍ଡି, ନୂଆପଡ଼ା ଏ ଅଞ୍ଚଳର ଚାଷୀମାନଙ୍କର, ରାୟଗଡ଼ା, ମାଲକାନଗିରି ଏ ଅଞ୍ଚଳର, ସୋନପୁର ଏ ଅଞ୍ଚଳର ଚାଷୀମାନଙ୍କର ଧାନ କିଣିବା କଥା। ବନ୍ଧୁଗଣ, ଯଦି ପଡ଼ିଶା ଛତିଶଗଡ଼ ଧାନ ଉପରେ ବୋନସ ଦଉଛି, ଦିଲ୍ଲୀର ସହାୟକ ମୂଲ୍ୟ ଉପରେ ବୋନସ ଦଉଛି, ରାଜ୍ୟ ସରକାର କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛି?
2019 ପୂର୍ବରୁ ଅମିତ ଶାହା କରିଛନ୍ତି ମିଶନ ପଶ୍ଚିମ ଓଡ଼ିଶା, ଯେଉଁଥିରେ ଓଡ଼ିଶାରେ ସରକାର ଗଢ଼ିବାକୁ ଦମ୍ଭ ଦେଖାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
स्वागत करे अमित शाह जी स्वागत।
କଳାହାଣ୍ଡିରୁ ରାଜେନ୍ଦ୍ର ପଣ୍ଡା, ସୁଶାନ୍ତ ମହାପାତ୍ରଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେଜେଶ୍ୱର ପରିଡ଼ା ଏବଂ ସହିତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହେଉଛନ୍ତି ଏ ବାବଦରେ ଆଲୋଚନା କରିବା ପାଇଁ। କିଛି ସମୟ ମଧ୍ୟରେ ଗୋଲକ ମହାପାତ୍ର ଆମ ସହିତ ଯୋଗଦେବେ। ସହିତ ତେଜେଶ୍ୱର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ପ୍ରଶ୍ନ ଆପଣଙ୍କୁ, ବିଜୟ ରଥରେ ଓଡ଼ିଶା ଯୋଗ ଦେଉ ଏବଂ ଭାରତୀୟ ଜନତା ପାର୍ଟି ବିକାଶକୁ ଆଗକୁ ନେଇକି ବଢ଼ିବ। ଓଡ଼ିଆ ଲୋକଙ୍କର ଯଦି ସମସ୍ୟା ବୁଝିବାର ଅଛି, ଓଡ଼ିଆ କଥା ବୁଝୁଥିବା ଜଣେ ଲୋକ ବା ଜଣେ ନେତା ହିଁ ବୁଝିପାରିବ, ଯିଏ ହେଉଛି ଭାରତୀୟ ଜନତା ପାର୍ଟି। ପ୍ରକୃତରେ ଆପଣଙ୍କ ସରକାର ଲୋକଙ୍କ ସହିତ ନାହିଁ ଏବଂ ଦୀର୍ଘ ବର୍ଷ ଧରି ଯେଉଁ ସରକାର ଚଲେଇଛି ସବୁ କ୍ଷେତ୍ରରେ ବିଫଳ ହୋଇଛି। ଇଏ ଗୋଟିଏ ସ୍ପଷ୍ଟ ବାର୍ତ୍ତା ସିଙ୍ଗଲ ଲାଇନରେ ଆଜି ସାମ୍ନାକୁ ଆସିଥିଲା।
ମୁଁ ଗୋଟିଏ କଥା ମାନନୀୟ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ କହିବାକୁ ଚାହେଁ ଏବଂ ତାଙ୍କ ଦଳକୁ କହିବାକୁ ଚାହେଁ ଯେ ଲୋକ ଆପଣଙ୍କର ଜବାବ ମାତ୍ର କିଛି ଘଣ୍ଟା ପରେ ଆସନ୍ତାକାଲି ଯେତେବେଳେ ପଶ୍ଚିମ ଓଡ଼ିଶାର ଅତାବିରା ଏବଂ ମଧ୍ୟ ଓଡ଼ିଶାର ହିନ୍ଦୋଳ, ଢେଙ୍କାନାଳ ହିନ୍ଦୋଳ ଯେତେବେଳେ ଏନ୍ଏସି ଇଲେକ୍ସନର ରେଜଲ୍ଟ ବାହାରିବ, ବିଜେପୁରର ଯେତେବେଳେ ପୁନରାବୃତ୍ତି ହେବ, ତାର ଜବାବ ଲୋକ ଦେଇଦେବେ ଯେ ଓଡ଼ିଶାର ଲୋକ କାହାକୁ ଭଲ ପାଉଛନ୍ତି, ଓଡ଼ିଶା ପାଇଁ କି ଶ୍ରେଷ୍ଠ ଶାସକ କିଏ ଏବଂ ଓଡ଼ିଶାରେ କେମିତି ଶାସନ ହଉଛି, ଲୋକ ମତଦାନ ମାଧ୍ୟମରେ ଦେବେ।
ଯେଉଁ ଷ୍ଟାଟିଷ୍ଟିକ୍ସ ତମାମ ଦିଆଯାଇଥିଲା ଅମିତ ଶାହାଙ୍କ ପକ୍ଷରୁ ବା ଯେଉଁ ପ୍ରକ୍ରିୟା, ଯେଉଁ ପ୍ରସଙ୍ଗ ଉଠାଗଲା ସମ୍ପୂର୍ଣ୍ଣ ଭୁଲ।
ଶୁଣନ୍ତୁ ଆଜ୍ଞା, ଅମିତ ଶାହାଙ୍କ ଠାରୁ ଓଡ଼ିଶାବାସୀ ନିର୍ଦ୍ଦିଷ୍ଟ କେତୋଟି ପ୍ରସଙ୍ଗର ଉତ୍ତର ଆଶା କରୁଥିଲେ, ଯୋଉଟା କି ବିଲକୁଲ ଦେଲେନି।
ଯେମିତିକି
ଆମେ ଚାହୁଁଥିଲୁ ଯେ ଜାତୀୟ ଦଳର ସଭାପତି ହିସାବରେ, ମନେ ଥିବ ସ୍ୱୟଂ ବାବୁ, ଏଇ କନକ ଟିଭିର ଷ୍ଟୁଡିଓରେ ଆମେ ଆଲୋଚନା କରିଥିଲୁ ଯେ ଜାତୀୟ ସଭାପତି କୁହନ୍ତୁ ମହାନଦୀ ଇସ୍ୟୁ ଉପରେ ବିଜେପିର ଷ୍ଟାଣ୍ଡ କଣ, କିନ୍ତୁ ଆଜି ନୀରବ ରହିଲେ। ପୋଲାଭରମ ଷ୍ଟାଣ୍ଡ କଣ, ନୀରବ ରହିଲେ। ଯଦି ଆପଣ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା କଥା କହୁନାହାନ୍ତି, ତାହେଲେ ସ୍ପେଶାଲ ପ୍ୟାକେଜ କୁଆଡେ ଗଲା? କେବିକ ମାଟି ଉପରେ ଆପଣ ଠିଆ ହେଇକିରି ସେଠି କହିଲେ, ଗରିବୀର କଥା କହିଲେ, ସେଠି ବାହାରକୁ ଲୋକ କାମ କରିବାକୁ ଯାଉଛନ୍ତି ବୋଲି କହିଲେ, କିନ୍ତୁ କେବିକେ ଆସିଷ୍ଟାନ୍ସ ଆପଣ କାହିଁକି କମେଇଛନ୍ତି? ସେ ଉତ୍ତର ଆପଣ ଦେଲେ
କିନ୍ତୁ ଯେଉଁ କଥା ଗୁଡ଼ିକ କହିଲେ ତାର ଉତ୍ତର ମଧ୍ୟ ଆବଶ୍ୟକତା ରହିଛି। କେନ୍ଦ୍ରୀୟ ପର୍ଯ୍ୟାପ୍ତ କେନ୍ଦ୍ରୀୟ ଆର୍ଥିକ ସହାୟତା ଆସୁଛି, ମୌଳିକ ସୁବିଧା ପହଞ୍ଚାଇବାରେ ଆପଣ ବିଫଳ ହେଉଛନ୍ତି। ଓଡ଼ିଶା ପାଖରେ ସବୁ ଅଛି, କିନ୍ତୁ ଜଣେ ଭଲ ଶାସକ ନାହାନ୍ତି।
ଶୁଣନ୍ତୁ, ଏ ହଉଛି ମୁଁ ଭାବୁଛି ଆଜି ଯାହା ଯାହା ଅମିତ ଶାହା କହିଲେ, ମୁଁ ଭାବୁଛି ଏଥିରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ମାନନୀୟ ଶ୍ରୀଯୁକ୍ତ ଅମିତ ଶାହା କେବଳ ଲୁଚେଇବା ପାଇଁକି ନିଜର ବିଜେପୁର ନିର୍ବାଚନ ହାର 42,000 ଭୋଟରେ ହାରିବାର ଯୋଉ ଏପର୍ଯ୍ୟନ୍ତ ଦୁଃଖ କ୍ଷୋଭ ତାଙ୍କ ଭିତରୁ ଯାଇନି ଏବଂ ନିଜର ପରାଜୟକୁ ଘୋଡେଇବା ପାଇଁକି ଏଭଳି କହିଲେ।
କିନ୍ତୁ ସେ ଆହ୍ୱାନ ଦଉଛନ୍ତି ଆପଣଙ୍କ ସରକାରକୁ ହଟେଇବା ପାଇଁ। ଇଏ ଆହ୍ୱାନ ଦିଆହଉଛି 2019 ପାଇଁ ଆପଣଙ୍କ ସରକାରକୁ ଉପାଡ଼ି ରଖିଦେବା ପାଇଁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ନିର୍ବାଚନ ପରେ ନିର୍ବାଚନ ହଉଛି, ଲୋକଙ୍କ ପାଖକୁ ଯାଉଛୁ। ଏ କହିଲେ କହିବେ ଆମେ ଅହଙ୍କାରର ସହିତ କହୁଛୁ, ଏ ଅହଙ୍କାର ନୁହେଁ, କିନ୍ତୁ ଗୋଟେ ଜାତୀୟ ଦଳର ମାନ୍ୟବର ସଭାପତି ଏଠିକି ଆସୁଛନ୍ତି, ତାଙ୍କଠୁ ଆମେ କଣ ଉତ୍ତର ଚାହୁଁଥିଲୁ? ସେ କୁହନ୍ତୁ। ଆଜି ଏଠି କହିଲେ, ମୁଁ ଆପଣଙ୍କୁ କହୁଛି, ଆପଣ କହୁଛନ୍ତି ଖଣି ଖଦାନ ଭରା ରାଜ୍ୟ, କୋଲ ରୟାଲିଟି ଆପଣ ବଢଉନାହାନ୍ତି, ସେ ସମ୍ପର୍କରେ ଆପଣ କୁହନ୍ତୁ, ମହାନଦୀ ଉପରେ ଆପଣ କୁହନ୍ତୁ, ପୋଲାଭରମ ଉପରେ କୁହନ୍ତୁ, ସ୍ପେଶାଲ ପ୍ୟାକେଜ ଉପରେ ଆପଣ କୁହନ୍ତୁ, ରେଳବାଇ କଥା ଆପଣ କହୁଛନ୍ତି, କିନ୍ତୁ କାହିଁକି ୱାଗନ କାରଖାନା ପାଇଁ ଆପଣ ପଇସା ଦଉନାହାନ୍ତି, ସେ କଥା ଆପଣ କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏକ ବଡ଼ ଧରଣର ବୈଠକ ମଧ୍ୟ ଆପଣଙ୍କର ବସିଛି ଏବଂ ଏ ବୈଠକ ଭିତରୁ ଆପଣ ସମୟ ବାହାର କରିଥିବାରୁ ଧନ୍ୟବାଦ ଦେବାକୁ ଚାହିଁବି। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଅନେକ ଗୁଡ଼ିଏ ଅସମାହିତ ଦିଗ ରହିଗଲା କି ଯେଉଁ ଦିଗ ଉପରୁ ଆଜି ସାମ୍ନାକୁ ତଥ୍ୟ ଆସିବା ଦରକାର ଥିଲା? ପ୍ରକୃତରେ ଗୋଟିଏ ଅପାରଗ, ଦୁର୍ନୀତିଗ୍ରସ୍ତ ଏଇ ତମାମ କଥା କହି ଭୋଟ ମାଗିବାକୁ ଉଦ୍ୟମ କରାଯାଇଛି, ଆଉ 2019ରେ ଏହା ଗୋଟିଏ ବଡ଼ ଧରଣର ପ୍ରଭାବ ପକାଇ ପାରିବ କି ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ଦେଖନ୍ତୁ, ଆପଣ ଯୋଉଭଳି ଭାବରେ ଦେଖିବେ, ମୁଁ ଏଠି ବିଜେପୁର ନିର୍ବାଚନର କଥା କହୁଥିଲି। ମୁଁ ଖାଲି ମନେ ପକେଇବାକୁ ଚାହେଁ, କିଏ ହାରିଲା? ବିଜୁ ଜନତା ଦଳ ଚିନ୍ତା କରୁଛେ ହାରିଛି କିଏ। ଯଦି ସେ ହାରି ନାହାନ୍ତି, ତାହେଲେ ମୃତ ସୁବଳ ସାହୁଙ୍କ ପତ୍ନୀକୁ ଟିକଟ କାହିଁକି ଦେଇଥିଲେ? ଆଗେ ସେ କଥା ସ୍ପଷ୍ଟ କରନ୍ତୁ। ଏବଂ ମନେ ରଖିବା ଉଚିତ, 170 ବିଧାୟକ, 70 ବିଧାୟକ ସେଠି କିଏ ଲଗେଇଥିଲା? 270 ନିର୍ବାଚିତ ପ୍ରତିନିଧି ସେଠି କିଏ ଲଗେଇଥିଲା? ଡଜନେ ମନ୍ତ୍ରୀ ସେଠି କିଏ ଲଗେଇଥିଲା? ତାପରେ ବି ଭାରତୀୟ ଜନତା ପାର୍ଟିକୁ 38% ଭୋଟ ମିଳିଛି, ଯୋଉଟା କି ଗତ ଜିଲ୍ଲା ନିର୍ବାଚନ ତୁଳନାରେ, 2014 ତୁଳନାରେ ଡବଲ, 60,000, 62,000 ଭୋଟ ମିଳିଛି। ତେଣୁ ଭାରତୀୟ ଜନତା ପାର୍ଟି ହାରିଛି ବୋଲି ଯୋଉ କହୁଛନ୍ତି, ସେ ନୁହଁ, ଭାରତୀୟ ଜନତା ପାର୍ଟି ଜିତିଛି। ଆପଣ ଏତେ ଲୋକ ଲଗେଇଲା ପରେ ବି ଆପଣ ଭାରତୀୟ ଜନତା ପାର୍ଟି କମେଇ ପାରିନାହାନ୍ତି 38% ଅଛି।
ଆଜି ଅମିତ ଶାହାଙ୍କର ଅଭିଭାଷଣ, ଅମିତ ଶାହାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣଙ୍କ ପାଇଁ ଏକ ସକାରାତ୍ମକ ବାତାବରଣ ଆଣୁଛି କି ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଠକିଛି। ଆଜି ମାନ୍ୟବର ସଭାପତି ଅମିତ ଶାହା ଯୋଉ କଥା କହିଲେ, 56% ବିଦ୍ୟାଳୟରେ ମାଷ୍ଟର ନାହାନ୍ତି, ମୁଁ ମିଛ କହୁଛି? ଇଏ ପୁରା ଆପଣଙ୍କର ବିଧାନସଭାର ଡାଟା କହୁଛି। ଆଜି ପୁରା ଆପଣ ଗାଁକୁ ପାଣି ଦେଇ ପାରୁନାହାନ୍ତି, ମୋତେ 2% ଘରେ ପାଣି ଦେଇଛନ୍ତି। ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, 50,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡିଛି। ଆଜି ପୁରା ଭୁବନେଶ୍ୱରରେ ସବୁଦିନ ପାଠ ପଢେଇବା ଲୋକ ଆସିକିରି ଏଠି ଲୋକମାନଙ୍କ ପାଖରେ ଧାରଣା ଦଉଛନ୍ତି। ଏ କଥା କଣ ମୁଁ ମିଛ କହୁଛି? ଯୋଉ ତଥ୍ୟ ଆଜି ଦେଇଛନ୍ତି, ଓଡ଼ିଶା ସରକାରଙ୍କର ବଜେଟ 1,20,000 କୋଟି, କୁହନ୍ତୁ 37,000 କୋଟିର ଯେତେବେଳେ ଦରମା ପେନସନ ବାବଦକୁ ଆବଶ୍ୟକ ଅଛି, ରୋଜଗାର କେତେ କରୁଛନ୍ତି? 33,000 କୋଟି। କାହିଁକି ରୋଜଗାର ବଢି ପାରିଲା ନାହିଁ? କିଏ ମନା କରିଥିଲା ରୋଜଗାର କରିବା ପାଇଁ? ଏଠି ଖଣି ଖାଦାନର କଥା କହୁଥିଲେ, ମୁଁ ମନେ ପକେଇଦେବାକୁ ଚାହେଁ, ଏ ସରକାର ଆସିଲା ପରେ, ଇଏ ସରକାର ଆସିଲା ପରେ କୋଲ ବ୍ଲକକୁ ନିଲାମୀ କରିକିରି ଲକ୍ଷ ଲକ୍ଷ କୋଟି ଟଙ୍କା ଦେଇଛନ୍ତି।
ଏଇ ତମାମ ମୁଦ୍ଦା ଉପରେ ଯେତେବେଳେ ଭୋଟ ହବ, ଏ ଆପଣଙ୍କୁ ଫାଇଦା ଦଉଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର? ଏଇ ତମାମ ମୁଦ୍ଦା ଉପରେ ଯେତେବେଳେ ଭୋଟ ପଡିବ 2019ରେ?
ଆଗରୁ ବାଣ୍ଟି ଦଉଥିଲେ, ବର୍ତ୍ତମାନ ଏ ସରକାର ଆସିଲା ପରେ ଏତିକି ଜିନିଷ ଆପଣଙ୍କୁ ଦେଇଛି। ତେଣୁ ଯାହା ଦେଇଛି ତ କେନ୍ଦ୍ର ଦଉଛି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମତେ ଶୁଣି ପାରୁଛନ୍ତି ଆପଣ?
ଆଜି ଆପଣଙ୍କର ବଜେଟରେ ସିଂହ ଭାଗ 56,000 କୋଟି କେନ୍ଦ୍ର ସରକାରର ବଜେଟରେ, ରାଜ୍ୟ ସରକାରଙ୍କର ବଜେଟରେ ପଇସା ନାହିଁ। ଇଏ ହଉଛି ଅବସ୍ଥା ଆପଣଙ୍କର।
ଆଚ୍ଛା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମତେ ଯଦି ଆପଣ ଶୁଣି ପାରୁଛନ୍ତି, ମୋର ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯେ ଆଜିର ଦିନରେ ଯେଉଁ ତମାମ ପ୍ରସଙ୍ଗ ଉଠାଗଲା ବା ଯେଉଁ ତମାମ ମୁଦ୍ଦା ଆଜି ଅମିତ ଶାହ ନିଜ ଅଭିଭାଷଣରେ ସ୍ପଷ୍ଟ କଲେ, ଏଇ ମୁଦ୍ଦା ଉପରେ ଯେତେବେଳେ ଭୋଟ ହବ, ସେଇ ମୁଦ୍ଦା ବା ସେଇ ଭୋଟ ଆପଣଙ୍କ ସପକ୍ଷରେ ଯିବ କି?
ରାଜ୍ୟ ସରକାର ଯୋଉଠି ଏଠି ଖଣି ଖାଦାନରେ ଭର୍ତ୍ତି ହେଇଛି, ତାକୁ ଯଦି ଚାହିଁଥାନ୍ତେ ଏ ରାଜ୍ୟରେ ବିକାଶ ଆହୁରି ହେଇଥାନ୍ତା।
କାରଣ ଏଇ ମୁଦ୍ଦା ଅନେକ ଥର ଆଲୋଚନା ହୋଇଛି, ଏଇ ମୁଦ୍ଦା ଅନେକ ଥର ଉଠିଛି।
ଦେଖନ୍ତୁ, ସ୍ୱୟଂ ବାବୁ, ନିଶ୍ଚିତ ଭାବରେ ଯିବ। ଆଜି ଓଡ଼ିଶାର ଯୁବକ ବେକାର ଅଛି, ଏ କଣ ମିଛ କି? କେତେ ଲୋକଙ୍କୁ ଚାକିରି ଦେଇଛନ୍ତି 18 ବର୍ଷ ଭିତରେ କୁହନ୍ତୁ। ଆମେ ତ ଆପଣଙ୍କୁ ହିସାବ ଦେବୁ, କେନ୍ଦ୍ର ସରକାର ଆସିଲା ପରେ ମୁଦ୍ରା ଲୋନ ମାଧ୍ୟମରେ କେତେ ଲୋକଙ୍କୁ ଆତ୍ମନିଯୁକ୍ତି ଯାଇ ତାର ହିସାବ ଦେଇପାରିବୁ। ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଇଏ କଣ ମିଛ?
ଆଚ୍ଛା
ଡାକ୍ତର ତ ଦେଇପାରିଲନି, ଠିକ ଅଛି, ନର୍ସ ପରା ଦେଇପାରୁନ, କମ୍ପାଉଣ୍ଡର ଦେଇପାରୁନ, ଗୋଟେ ଟେକ୍ନିସିଆନ ଦେଇପାରୁନ, ଇଏ ଅବସ୍ଥା ନାହିଁ କି? ଯୋଉ ପ୍ରଶ୍ନ ଆଜି ମାନ୍ୟ ଅମିତ ଶାହ ରଖିଛନ୍ତି, ଲୋକକୁ ସାଧାରଣ ସୁବିଧାଟିଏ ମଧ୍ୟ ଆପଣ ଯୋଗେଇ ପାରୁନାହାନ୍ତି, ଇଏ ହଉଛି ରାଜ୍ୟ ସରକାରଙ୍କର ଅପାରଗତା।
ଆଚ୍ଛା, ତେଣୁ ଅଧିକାର ନାହିଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣ ସରକାରରେ ରହିବାର, ଆପଣଙ୍କ ସରକାର ଏଇ ମୌଳିକ
ଦୀର୍ଘ ଦିନ ଧରି ଶାସନ କଲା ପରେ ରାଜ୍ୟରେ
ମୁଁ
ଦାବିକୁ ବି ପୂରଣ କରିପାରୁନାହାନ୍ତି।
ଲୋକମାନଙ୍କୁ ଯୋଗେଇ ପାରୁନାହାନ୍ତି ସାମାନ୍ୟ ସୁବିଧା।
ଗୋଟିଏ କଥା ଏଠି ପ୍ରଶ୍ନ ପଚାରିବାକୁ ଚାହେଁ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ, ମାନ୍ୟବର ସଭାପତିଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ।
ଆପଣ ଆଜି ଓଡ଼ିଶାରେ କହୁଛନ୍ତି ଯେ ପକ୍କା ଘର କୁଆଡେ ଗଲା, ସେଇ ରାଜ୍ୟକୁ ପଚାରୁଛନ୍ତି ଯୋଉ ରାଜ୍ୟକୁ କେନ୍ଦ୍ର ସରକାର ଗତ ଆର୍ଥିକ ବର୍ଷରେ ପ୍ରଥମ ଗ୍ରାମୀଣ ଘର ତିଆରି କରିବାରେ 1 ନମ୍ବର ପୁରସ୍କାର ଦେଇଛନ୍ତି। ଆପଣ ସେଇ ରାଜ୍ୟକୁ ପ୍ରଶ୍ନ ଉଠାଉଛନ୍ତି, ସେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଉଠାଉଛନ୍ତି ଯୋଉ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗ୍ରାମୀଣ ରାସ୍ତା ତିଆରିରେ ଆପଣ 1 ନମ୍ବର ପୁରସ୍କାର ଦଉଛନ୍ତି। ଆପଣ ସେଇ ରାଜ୍ୟକୁ ଦେଇଛନ୍ତି ଯୋଉ ରାଜ୍ୟକୁ ଆପଣ ବିଭିନ୍ନ କ୍ଷେତ୍ରରେ, ସେ ସ୍କିଲ୍ ଡେଭଲପମେଣ୍ଟ ହଉ, ମହିଳା ଏସଏଚଜି ମାନଙ୍କ କ୍ଷେତ୍ରରେ ହଉ, ଏମ୍ପାୱାରମେଣ୍ଟ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ 12 ମାସରେ 12ଟି ପ୍ରଥମ ପୁରସ୍କାର ଆପଣ ଦେଇଛନ୍ତି। ଆପଣ ନୋ, ଶୁଣନ୍ତୁ, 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 ମୁଁ କହୁଛି ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ଏଠି ସେ ଡାକ୍ତରର କଥା କହୁଛନ୍ତି, ସେ କଣ ଭୁଲି ଯାଇଛନ୍ତି ଶ୍ରୀଯୁକ୍ତ ଅମିତ ଶାହା ଆଜି ଯୋଉଠିକି ଯାଇଛନ୍ତି ଭବାନୀପାଟଣା, ସେଇ ଜାଗାରେ କିଛି ଦିନ ତଳେ ଗୋଟେ ନୂଆ ଡାକ୍ତରଖାନାର ଆରମ୍ଭ ମାନେ ଶିଳାନ୍ୟାସ କରାଯାଇଛି।
ଏଥିପାଇଁ ଆପଣଙ୍କର ବିଫଳତା ଲୁଚିଯିବନି। ଆପଣଙ୍କର ବିଫଳତା ଶ୍ରେଣୀ ଗୃହରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ।
ସେ କଣ ଭୁଲି ଯାଇଛନ୍ତି ଓଡ଼ିଶାରେ 9ଟି ବଡ ଡାକ୍ତରଖାନା ଆରମ୍ଭ କରାଯାଉଛି?
ଆଚ୍ଛା,
ବୋଧ ହୁଏ ମାନ୍ୟବର ଶ୍ରୀଯୁକ୍ତ ଶାହା ଏ କଥା ଜାଣିନାହାନ୍ତି ବା ତାଙ୍କୁ ରାଜ୍ୟ ନେତାମାନେ ଜଣେଇ ନାହାନ୍ତି।
ଭୁଲି ନାହାନ୍ତି ଆଜ୍ଞା, ସର୍ଦ୍ଦାର ରାଜସର କଥା କେହି ଭୁଲି ନାହାନ୍ତି। ସର୍ଦ୍ଦାର ରାଜସର ପିଲା ଏଠି ପାଠ ପଢି ପାଇଲେନି, କେନ୍ଦ୍ର ସରକାର ହାତ ପୁରେଇକି ତାକୁ ଭିନ୍ନ ଜାଗାରେ ପାଠ ପଢେଇଲା।
ବିଶ୍ୱବିଦ୍ୟାଳୟ କଥା କହୁଛନ୍ତି, ମୁଁ ପଚାରିବାକୁ ଚାହୁଁଛି, ଓଡ଼ିଶା ଡିମାଣ୍ଡ କରିଥିଲା ଅତି କମରେ 4ରୁ 5ଟା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ।
ଇଏ ହଉଛି ଆପଣଙ୍କର ଅବସ୍ଥା। କଣ ଆକ୍ସନ ନେଇଛନ୍ତି ସର୍ଦ୍ଦାର ରାଜସ ଉପରେ କୁହନ୍ତୁ?
କାହିଁକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କଲେନି? ଆମ ଡିମାଣ୍ଡ ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଏଗୁଡ଼ିକୁ ସେଣ୍ଟ୍ରାଲ ୟୁନିଭର୍ସିଟି ଆପଣ କାହିଁକି କରୁନାହାନ୍ତି?
ସର୍ଦ୍ଦାର ରାଜସ ଉପରେ ଆପଣ ଆକ୍ସନ କଣ ନେଲେ? ଯାହା ସାଙ୍ଗରେ ଆପଣଙ୍କର ଏମଓୟୁ ହେଇଥିଲା ଆକ୍ସନ କଣ ନେଇଛନ୍ତି? କଳାହାଣ୍ଡିର ବିକାଶର କଥା କହୁଛନ୍ତି, ନର୍ଲାରେ ଆମେ ଷ୍ଟେସନ ବଢେଇବା ପାଇଁ ଏଠି ଯୋଜନା ହେଇଛି, ଜମି ଅଧିଗ୍ରହଣ ହେଲା, ଏଠି ଉତ୍କେଲାରେ ଆପଣଙ୍କର ବଡ କରିକି
ଆମ ରାଜ୍ୟରେ କେବଳ ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ୟୁନିଭର୍ସିଟି
ଓକେ, ଗୋଟେ
କରାଯିବ
ଦେଇନାହାନ୍ତି।
ସେକେଣ୍ଡ। ଶ୍ରୀଯୁକ୍ତ ତେଜେଶ୍ୱର
ପଡି ହେଲିପ୍ୟାଡ,
ଗୋଟେ ସେକେଣ୍ଡ,
ପରିଡ଼ା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କିନ୍ତୁ ଗୋଟିଏ ଦିଗ ଆସୁଛି ବର୍ତ୍ତମାନ ସମୟରେ।
ଆପଣ ସେଠି ଜମି ଦେଲେ ପର୍ଯ୍ୟନ୍ତ? ଇଏ ହଉଛି ଆପଣଙ୍କ ସରକାର।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଗୋଟିଏ ମିନିଟରେ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଇ ତମାମ ଆରୋପ ପ୍ରତ୍ୟାରୋପ ଭିତରେ ଆପଣ ଆପଣଙ୍କର ବିଫଳତାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ଯେ ରାଜ୍ୟ ସରକାରଙ୍କର ଯୋଉ ବିଫଳତାର ତାଲିକା ଆଜି ଭବାନୀପାଟଣାରେ ସାମ୍ନାକୁ ଅଣାଗଲା ଅମିତ ଶାହାଙ୍କ ଜରିଆରେ, ଯେଉଁ ତଥ୍ୟକୁ ଆଧାର କରି ଆଜି ଭାରତୀୟ ଜନତା ପାର୍ଟି ଆପଣଙ୍କ ସରକାରକୁ ଟାର୍ଗେଟ କରୁଛି, ସେଇ ବିଫଳତା କଣ ପ୍ରକୃତରେ ଲୁଚିଯିବ କି ବା ତାର କିଛି ଆଧାର ନାହିଁ କି?
ମୁଁ ସ୍ୱୟଂ ବାବୁ, ଲୋକ ଦେଖୁଛନ୍ତି, ମୁଁ ଏକଥା କହିବାକୁ ଚାହିଁବି, ଆଜି ଯୋଉ ଷ୍ଟାଟିଷ୍ଟିକ୍ସ ଗୋଟେ ପଢିକି ଦେଲେ, କେତେଟା କେତେ 4-5ଟା ପଏଣ୍ଟ ଲେଖିକି ଦେଇଛନ୍ତି, ତା ଦେହରେ କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ନିରାଧାର।
ଆଜ୍ଞା,
ଏବଂ ଏ ଷ୍ଟାଟିଷ୍ଟିକ୍ସ ଦେଲେ ଆମେ ପଚାରୁଛୁ ଆଜ୍ଞା, ପଇସା ଦିଅନ୍ତୁ ନା, ଷ୍ଟାଟିଷ୍ଟିକ୍ସ କାହିଁ ଦଉଛନ୍ତି?
ୟାର ଆଧାର ବି କିଛି ନାହିଁ।
ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଦରକାର।
ଟଙ୍କା ଆସୁଛି ନା, ଆପଣ ଖର୍ଚ୍ଚ କରିପାରୁନାହାନ୍ତି ବୋଲି କୁହାଯାଉଛି।
ସେ ଟଙ୍କାଟା ତାଙ୍କ ଦୟାରେ ଦଉନାହାନ୍ତି ନା, ତାଙ୍କ ସେୟାରରୁ ସେ ଦଉଛନ୍ତି। ଯୋଉ କେନ୍ଦ୍ର ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେତିକି ଟିକସ ନଉଛନ୍ତି, ସେ ଟିକସର ଗୋଟେ ନିର୍ଦ୍ଦିଷ୍ଟ ଅଂଶ ସେମାନେ ଆମକୁ ଫେରେଇବେ, ସେଇ ଟଙ୍କାଟା ଦଉଛନ୍ତି, ତାଙ୍କ ଦୟାରେ କିଛି ଦଉନାହାନ୍ତି ସେ।
ଆଚ୍ଛା ଆଚ୍ଛା, ଓକେ, ଲାଷ୍ଟ 2 ମିନିଟ୍ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କ ପାଇଁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କିଛି ସ୍ପେସିଫିକ ଓପିନିଅନ ବା ସ୍ପେସିଫିକ ଆପଣଙ୍କ ପାଇଁ ରଣନୀତି ତିଆରି କରାଯାଉଛି କି, ଯେଉଁ ରଣନୀତି ବିଜେପୁର ପରବର୍ତ୍ତୀ ପର୍ଯ୍ୟାୟରେ ବା 2019 ପାଇଁ ଆପଣଙ୍କ ଦଳ ପାଇଁ ସହାୟକ ହେବ, ସେ ଦିଗରେ କିଛି ରଣନୀତି ଚାଲୁଛି କି ଅମିତ ଶାହାଙ୍କ ତରଫରୁ?
ଦେଖନ୍ତୁ, ରଣନୀତି ବାଟରେ ରଣନୀତି। ଭାରତୀୟ ଜନତା ପାର୍ଟି ଆଖି ଆଗରେ ଗୋଟିଏ ଲକ୍ଷ୍ୟ, ସିଏ ହଉଛି ଅଞ୍ଚଳର ବିକାଶ। ଯୋଉ କଳାହାଣ୍ଡି ଜିଲ୍ଲାର ଆଜି ଲକ୍ଷାଧିକ ଲୋକ ଆସିଥିଲେ, ଭୁଲି ନ ଯାଆନ୍ତୁ ତେଜେଶ୍ୱର ବାବୁ, ଇଏ ହଉଛି ସେଇ ଦାନ ମାଝିର ଜାଗା। ଆଜି ବି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଆଜ୍ଞା। କାଲି ଯାଇଥିଲୁ ଦେଖିବା ପାଇଁ, ସବୁ ବିଭାଗରେ ଡାକ୍ତରଟିଏ ଆପଣ ଦେଇନାହାନ୍ତି କଳାହାଣ୍ଡିର ହସ୍ପିଟାଲରେ। ଏଠିକାର ଲୋକ ଡାକ୍ତର ସୁବିଧା ପାଇବା ପାଇଁ କଟକ ଯିବେ, ଏଠିକାର ଲୋକ ଡାକ୍ତର ସୁବିଧା ପାଇବା ପାଇଁ ଭାଇଜାଗ ଯିବେ, ବିଜୟନଗରମ ଯିବେ। ଏଇ ସୁବିଧା ଆପଣ ଦେଇଛନ୍ତି? ରାସ୍ତା ପାଇଁ ପୁରା କାମ ଚାଲିଛି, ସରିପାରୁନି, ଆପଣଙ୍କୁ ଦିଆଯାଇଛି।
ଓକେ,
କେନ୍ଦ୍ର ସରକାର ରାସ୍ତା ପାଇଁ ଅନୁଦାନ ଦେଲା, ରାସ୍ତା 2 ବର୍ଷ ହେଲାଣି ଚାଲିଛି, ରାଜ୍ୟ ସରକାର କରୁଛନ୍ତି, ସରିପାରୁନି।
ଠିକ ଅଛି। କିନ୍ତୁ ଗୋଲକ ମହାପାତ୍ର, ମୋର ମୂଳ ପ୍ରଶ୍ନ ଥିଲା, ଇଏ ତ ଗୋଟିଏ ଆରୋପ ପ୍ରତ୍ୟାରୋପର କଥା, ଇଏ ଗୋଟିଏ ବିକାଶର ମୁଦ୍ଦା ଯୋଉଠି ଆପଣ ପ୍ରଶ୍ନ ଉଠାଇବେ, ବିଜେଡି ଉତ୍ତର ରଖିବ।
ଇଏ ହଉଛି ଆପଣଙ୍କର ସରକାର। କାହିଁକି ଦେଇନାହାନ୍ତି ଆପଣ ରେଳ ଷ୍ଟେସନ ପାଇଁ ଜାଗା କାହିଁକି ଦଉନାହାନ୍ତି? ଇଏ ହଉଛି ଆପଣଙ୍କର ଅବସ୍ଥା।
ସେ ତ ଗୋଲକ ମହାପାତ୍ର, ମୁଁ ସ୍ପେସିଫିକ ଗୋଟିଏ ମିନିଟ ଭିତରେ ଆପଣଙ୍କଠାରୁ ବୁଝିବାକୁ ଚାହିଁବି ଯେ ପ୍ରକୃତରେ କିଛି ନିର୍ଦ୍ଦିଷ୍ଟ ଦିଗକୁ ଅମିତ ଶାହ ଗୁରୁତ୍ୱ ଦେଉଛନ୍ତି କି? ଗୋଟେ ତ ଆପଣ ବିଫଳତାର ତାଲିକାକୁ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ଦଳୀୟ ନେତା, ଦଳୀୟ କର୍ମୀ ଏମାନଙ୍କ ପାଇଁ ସ୍ପେସିଫିକ ରଣନୀତି ଆପଣମାନେ ତିଆରି କରିଛନ୍ତି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ, ଜଣେଇ ଦେବାକୁ ଚାହେଁ, ଯୋଉ କଥା ଭାବୁଛନ୍ତି ଏଠି ବିଜୁ ଜନତା ଦଳର ବନ୍ଧୁମାନେ, 2014 ନିର୍ବାଚନରେ 44% ଭୋଟ ପାଇକି ସେମାନେ ଜିତିଥିଲେ। ଭାରତୀୟ ଜନତା ପାର୍ଟି ପାଖରେ 26% ଭୋଟ ଥିଲା। ବର୍ତ୍ତମାନ ଏତେ ଲଢେଇ, 150 ବିଧାୟକ, 150 ନିର୍ବାଚିତ ପ୍ରତିନିଧି, ଡଜନେ ମନ୍ତ୍ରୀ, ରାଜ୍ୟର ପୁରା ସରକାର ଲଗେଇଲେ, ତାପରେ ବି ଭାରତୀୟ ଜନତା ପାର୍ଟି 38% ଭୋଟ ପାଇଛି।
ଆଜ୍ଞା,
ୟାକୁ ଦେଖିକିରି ସେମାନଙ୍କ ଭିତରେ ଡର ଆରମ୍ଭ ହୋଇଛି।
ଗୋଲକ ଭାଇ, ଗୋଲକ ଭାଇ, ଗୋଲକ ଭାଇ, ଗୋଲକ ଭାଇ, ମୁଁ ଆପଣଙ୍କୁ କହିବି, ଗୋଲକ ଭାଇ, ଲୋକଙ୍କ ପାଖରେ ଯିଏ ରହନ୍ତି, ଲୋକଙ୍କ ପାଇଁ ଯିଏ କାମ କରନ୍ତି, ଲୋକ ତାକୁ ଗ୍ରହଣ କରନ୍ତି।
ତେଣୁ ଯୋଉଠି ସର୍ଦ୍ଦାର ରାଜସ ଉପରେ ଆକ୍ସନ ନେଇନଥିଲେ, ସାଙ୍ଗେ ସାଙ୍ଗେ ଏମଓୟୁ କରିଦେଲେ, କାହିଁ ଟିକେ ପଚାରିଲେନି? ଯୋଉ ସର୍ଦ୍ଦାର ରାଜସ ଏଠି ଏମଓୟୁ କରିଥିଲା, କଲା ନାହିଁ, ତା ଉପରେ ଆକ୍ସନ ହେଲା ନାହିଁ।
ଆଉ ବେଶୀ ସମୟ ନୁହେଁ, ବର୍ତ୍ତମାନ ରାତି 9ଟା ବାଜିବାକୁ ଯାଉଛି, ଆସନ୍ତା କାଲି ଦିନ 11ଟା ବେଳକୁ ଅପେକ୍ଷା କରନ୍ତୁ।
ଅମିତ ଶାହା ଆସିବେ ବୋଲି ଡର ଲାଗିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ କରିଦେଲେ। ଆମେ ଚ୍ୟାଲେଞ୍ଜ ଦଉଛୁ, କେତେ ଦିନ ଭିତରେ ଏଠି
ଓକେ, ଶ୍ରୀଯୁକ୍ତ
ଅତାବିରା
ହସ୍ପିଟାଲ କରିବେ,
ଗୋଲକ ମହାପାତ୍ର
ହିନ୍ଦୋଳର ରେଜଲ୍ଟ ବାହାରିଲା ପରେ
କେତେ ଦିନ ଭିତରେ
ଏବଂ ଶ୍ରୀଯୁକ୍ତ ତେଜେଶ୍ୱର
ଆପଣ
ହସ୍ପିଟାଲ କରିବେ?
ପରିଡ଼ା, ଏଇ ଦିଗ ଉପରେ ଆସନ୍ତାକାଲି ମଧ୍ୟ ନଜର ରହିବ, ଯେତେବେଳେ ବଲାଙ୍ଗୀରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଯୋଉ ଜନସମାଗମ ହେବ ସେଠି ମଧ୍ୟ ଉଦ୍ବୋଧନ ଦେବାକୁ ଯାଉଛନ୍ତି ଏବଂ ଆସନ୍ତାକାଲି ବଲାଙ୍ଗୀରର କାର୍ଯ୍ୟକ୍ରମ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, ଯେଉଁ ଚିତ୍ର ଉପରେ ଅନେକ କିଛି ଦିଗ ମଧ୍ୟ ନିର୍ଭର କରିବ।
ପାଇବେ ଭାରତୀୟ ଜନତା ଓଡ଼ିଶାରେ ଅଛନ୍ତି,
ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣମାନଙ୍କର ମତାମତ ପାଇଁ। ଆପଣମାନଙ୍କ ସହିତ ସାମିଲ ହୋଇଥିବାରୁ। ବଲାଙ୍ଗୀରର ଆସନ୍ତାକାଲିର କାର୍ଯ୍ୟକ୍ରମ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, ଯେଉଁ ଦିଗ ଉପରେ ମଧ୍ୟ ସ୍ପଷ୍ଟ ଭାବରେ ସମସ୍ତେ ଆଭିମୁଖ୍ୟ ବା ରାଜନୈତିକ ଦିଗ, ଯେଉଁ ରାଜନୈତିକ ଚର୍ଚ୍ଚା ପର୍ଯ୍ୟାଲୋଚନା ଚାଲିଛି ତା ଉପରୁ ମଧ୍ୟ ପରଦା ହଟିଯାଇପାରେ, ଏଭଳି ଗୋଟିଏ ଚର୍ଚ୍ଚା ବା ପର୍ଯ୍ୟାଲୋଚନା ବର୍ତ୍ତମାନ ସମୟରେ ମଧ୍ୟ।